Reporters Today, Odisha's fastest growing web news channel.
ଚତୁର୍ଥ ପର୍ଯ୍ୟାୟରେ ଚାଲିଛି ମତଦାନ ପ୍ରକ୍ରିୟା। ଉଦଳା ନିର୍ବାଚନ ମଣ୍ଡଳୀରେ ସମୁଦାୟ 1,92,541 ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମାତ୍ର କେତେକ ସ୍ଥାନରେ ଇଭିଏମ୍ ତ୍ରୁଟିକୁ ନେଇ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବାହାରେ ଗ୍ରୀଷ୍ମର ତାତି, ତା ସଙ୍ଗେ ସଙ୍ଗେ ଆମର ଭୋଟର ମାନେ ଆସି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଉଦଳା ବ୍ଲକରେ ଡିହିରାକୋଳ ଗ୍ରାମରେ, ଯାହାକି 151 ନମ୍ବର ବୁଥରେ ଅଛୁ। ଏଠି ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଇଭିଏମ୍ ଖରାପ ହେଲାଣି। କିନ୍ତୁ ପ୍ରଶାସନ ଏବେ ମଧ୍ୟ ଆଉ ଗୋଟେ ଇଭିଏମ୍ ଆଣି ସଜାଡ଼ୁଛନ୍ତି ଏବଂ ସକାଳଠୁ ଆସି ଲୋକମାନେ ଏଠି ଲମ୍ବା ଲାଇନରେ ଅଛନ୍ତି। ନୂଆ ଭୋଟରଠୁ ଆରମ୍ଭ କରି ବୃଦ୍ଧ ଯାଏଁ ଏଠି ସମସ୍ତେ ଏକଜୁଟ ହେଇଛନ୍ତି ନିଜର ଭୋଟକୁ ସାବ୍ୟସ୍ତ କରିବା ପାଇଁ। ଆସନ୍ତୁ, ସିଧାସଳଖ ଆମେ ପଚାରି ବୁଝିବା। କିଛି ଅଛନ୍ତି ଆମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କ'ଣ ଅସୁବିଧା ହେଇଛି ଆଜି?
ମୁଁ ଆଜ୍ଞା ସକାଳ 7ରୁ ଗାଧେଇ ପାଧେଇକି ଆସିକି ପହଞ୍ଚିଲା ବେଳକୁ ମେସିନ୍ ଖରାପ ହେଇଯାଇଛି। ଆଉ ମେସିନ୍ ଭୋଟ ଦେଲା ବେଳକୁ ଯେତେ ଗୁଡ଼େ ଲୋକ ସବୁ ଦେଉଛନ୍ତି ଫୁଲର, ସବୁ ଯାଉଛି ଶଙ୍ଖକୁ। ତେଣୁ ସେଇଠି ଧରିକିରି ପାଟି ମୁଣ୍ଡ ହେଲା ଭିତରେ ସବୁ ବିଜେଡ଼ି ବାଲା ଆସିକି ସବୁ ସେଇଠି କଳହ ସୃଷ୍ଟି କଲେ, କାହିଁକି ନା ମେସିନ୍ ଖରାପ ହେଇଛି। ତେଣୁକରି ଫେର ଦୁଇଥର ମେସିନ୍ ଆସିଲେଣି, ସବୁ ଗୁଡ଼ାକ ଭୋଟ ଚିପିଲା ବେଳକୁ ଶଙ୍ଖକୁ ପଳାଉଛୁ, କ'ଣ ପାଇଁ?
ଘର ରୋଷେଇ ବାସ କିଛି କରିନେ। ଆଉ ଏଠି ସିନା ଆମେ ଭୋଟ ଦେଇସାରିନେ ସିନା ଆମେ ଯାଇକି ଯାହା କରିବା। ଆଉ ତ ଭୋଟ ଦିଆ ହଉନି, କମ୍ପ୍ୟୁଟର ତ ମୋଟେ ଉଠୁନାହିଁ, ଆମେ କେରକୁ ଭୋଟ ଦେବା? ଗଲେ ଯେତେବେଳେ ଯାଇକି ରାନ୍ଧିନେ ଖାଇବା, ଆଉ କିଛି କରିବା କୁହ?
ପାଣି ଫାଣି ବ୍ୟବସ୍ଥା ସବୁ ହେଇଛି? ପାଣି ଫାଣି ବ୍ୟବସ୍ଥା?
ଘଣ୍ଟା ହେଲା ଆସିନି, ମୁଁ ଆଗରୁ ଆସିନାହିଁ। ସେମାନେ କହିଲେ ଯେ ଗଣ୍ଡଗୋଳ ହେଉଛି, ମେସିନ୍ ଖରାପ ହେଇଛି। ଆଉ ମୁଁ ପଳାଉଥିଲି ଯେ ମୁଁ ଦେଖି କେମିତି ଚାଲିଛି, କିସ କରିଛି, ଆସିକି ଏଇଠି ବସିଛି।
ଅଛି ଡିହିରାକୋଳରେ। ପ୍ରଶାସନ ଏବେ ଆଣିକି ଇଭିଏମ୍ ମେସିନ୍ ପୁଣି ସଜାଡ଼ା ଚାଲିଛି। ଯଥାଶୀଘ୍ର ହେବ ବୋଲି ପ୍ରିଜାଇଡିଂ ଅଫିସର ସୂଚନା ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।